ଏବେ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ବିଦ୍ୟୁତ ଆଘାତରେ ରାଜମିସ୍ତ୍ରୀ ମୃତ। ଦେବଗଡ଼ ପୌରାଞ୍ଚଳ ବେଞ୍ଜାତିନାଳି ଅଞ୍ଚଳରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ରାଜମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକ ପଶ୍ଚିମବଙ୍ଗ ଅଞ୍ଚଳର ଜହିରୁଦ୍ଦିନ ଶେଖ। ତାଙ୍କ ଘର ତିଆରି କାମରେ ନିଯୁକ୍ତ ଥିବାବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିଲା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଫକୀରପଡ଼ା ଗାଁରେ ଜଣେ ଯୁବକଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ତରବୋଇ ଗାଁର ଅମରେଶ ମହାରଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ବାରା ଆକ୍ରମଣରେ ଦୁଇ ଆହତ। ଗଞ୍ଜାମ ପୋଲସରା ଥାନା ଖଣ୍ଡୁରୁ ଗାଁ ନିକଟ ଚାଷ ଜମିରେ ବାରା ଆକ୍ରମଣରେ ଦୁଇ ମହିଳା ଆହତ ହୋଇଛନ୍ତି। ଚାଷ ଜମିକୁ ପରିବା ଆଣିବା ପାଇଁ ଯାଇଥିବା ସମୟରେ ବାରା ଆକ୍ରମଣର ଶିକାର ହୋଇଥିଲେ ସେ। ସୁନ୍ଦରଗଡ଼ ଟାଉନ ବିଟି ରୋଡରେ ଚୋରା ଗ୍ୟାସ୍ ବିକ୍ରି କରୁଥିବା ବେଳେ ଧରିଲା ପୋଲିସ। ବଦ୍ରିନାରାୟଣ ପାତ୍ର ନାମକ ବ୍ୟକ୍ତିକୁ ଗିରଫ କରାଯାଇଛି। ଏକ ଗାଡ଼ି ସହିତ 55ଟି ଗ୍ୟାସ୍ ଟାଙ୍କି ଜବତ କରିଛି ଟାଉନ ଥାନା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଗାଁ ସାଥୀ। ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ରାଶି ବୃଦ୍ଧି ଆଦି ଦାବି ନେଇ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
CRP, MEK ସମସ୍ତେ ପାଉଛନ୍ତି, ଆଶା, ଅଙ୍ଗନବାଡ଼ି ସମସ୍ତେ ପାଉଛନ୍ତି। ଆଉ ଆମେ କି ପାପ କରିଛୁ ଆଜ୍ଞା? ଆମକୁ ସରକାର ଗୋଟିଏ ଟଙ୍କା ବି ନାଇଁ ଦେବା। ଆମେ +2 ପରକୁ ସ୍ଥାୟୀ ନିଯୁକ୍ତି ଆଉ +2 ତଳକୁ ଦରମା ପ୍ରୋତ୍ସାହନ, ଏତିକି ସରକାରଠୁ ଆମେ ଆଶା କରୁ।
ଆମେ ଆଜି ତାଙ୍କ କଲେକ୍ଟରଙ୍କ ମାଧ୍ୟମରେ ଜିଲ୍ଲା, ରାଜ୍ୟ ଏବଂ କେନ୍ଦ୍ରର ପଦାଧିକାରୀମାନଙ୍କୁ ଦାବିପତ୍ର ଦେଉଛୁ ଏବଂ ଆମର ମୂଳ ଲକ୍ଷ୍ୟ ହେଲା ମାସିକ।
ଶିମିଳିପାଳ ଲାଗିବ ମୋବାଇଲ ଟାୱାର, ସୁବିଧା ପାଇବେ ଶିମିଳିପାଳ ଅନ୍ତେବାସୀ। ଦୀର୍ଘ ଦିନର ଦାବି ପରେ ଶିମିଳିପାଳ ଅନ୍ତେବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। କେନ୍ଦ୍ର ସରକାର ଶିମିଳିପାଳ ଅଭୟାରଣ୍ୟ ଭିତରେ 28ଟି ମୋବାଇଲ ଟାୱାର ଲଗାଇବାକୁ ଅନୁମତି ଦେଇଥିବା ବେଳେ 8 ଗୋଟି ଟାୱାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଭାରତ ସରକାରଙ୍କ ଇସ୍ପାତ ମନ୍ତ୍ରାଳୟ ଅଧୀନ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ BPNSI ପକ୍ଷରୁ ଦିନିକିଆ କର୍ମଶାଳା ଢେଙ୍କାନାଳ ରୁଙ୍ଗଟା ମାଇନ୍ସ କନଫରେନ୍ସ ହଲ୍ରେ ପୁଷ୍ପେଶ ରଞ୍ଜନ ଏବଂ ଦେବବ୍ରତ ମିଶ୍ର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। BPNSI ପକ୍ଷରୁ ସତ୍ୟପ୍ରିୟ ଶତପଥୀ DRA ପ୍ରକ୍ରିୟା ଉପରେ, ଶକ୍ତି ଦକ୍ଷ ପ୍ରଯୁକ୍ତି ବିଦ୍ୟା ଉପରେ ବିସ୍ତୃତ ତଥ୍ୟ ରଖିଥିଲେ। ନ୍ୟୁଜ୍ 7 ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ମାନସିକ ରୋଗଗ୍ରସ୍ତ କେଶବ ମାଝୀଙ୍କ ପାଖକୁ ପହଞ୍ଚିଲା ପ୍ରଶାସନ। କୋକସରା ବ୍ଲକ ସିଆଲଟି ପଡ଼ାର ମାନସିକ ରୋଗାକ୍ରାନ୍ତ କେଶବ ମାଝୀ ସ୍କୁଲର ବନ୍ଦ କୋଠରୀ ଭିତରେ ବନ୍ଦୀ ଜୀବନ କାଟୁଥିଲେ। ଏନେ ନ୍ୟୁଜ୍ 7 ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କଣ୍ଟାବାଞ୍ଜି ମାଟିର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଲୋକନୃତ୍ୟ, ଲୋକଗୀତର ତାଳେ ତାଳେ ଦୁଲୁକି ଉଠିଲା ମଞ୍ଚ। ସ୍ଥାନୀୟ କୁନି କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ମହୋତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସୈନିକ ଗିରିରାଜ ସିଂ ମାଝୀ ଓ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ।
ଇତାର ଯେନ୍ ପରିକଳ୍ପନା ଅଛି, ସିନ୍ଧେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରିକେଲା, କଣ୍ଟାବାଞ୍ଜିକେ ନେଇକରି ଯେନ୍ଟା ଆମର ଦର୍ଶନୀ ମାଙ୍କର ମାଟି, ସେଟା ଆମେ ଇ ମାଟିର ମହୋତ୍ସବ ହିସାବରେ ଏଇଟା ଆୟୋଜିତ କରୁଛୁ।
ଆମକୁ ବହୁତ ଖୁସି ଲାଗିଲା ଏଠିକି ଆସିକି। ଆମେ ପ୍ରଥମେ କାଲି ବାରମାସୀ କରିଥିଲୁ, ଆଜି ଆମେ ମୟୂରୀ ଗଲୁ। ଆହୁରି ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ଅଛି, ସେଇଟା ଲୋକମାନେ କହିବେ କି ଲୋକମାନଙ୍କୁ କେମିତି ଲାଗିଲା। ଆମକୁ ବହୁତ ଖୁସି ଲାଗୁଛି।